ଗାଁ ରାସ୍ତା ପାଇଁ ଅର୍ଥ ଢାଳିଲେ ସରକାର। ମଙ୍ଗଳବାର ବସିଥିବା କ୍ୟାବିନେଟ୍ ବୈଠକରେ ସରକାର ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଗ୍ରାମ ଉନ୍ନୟନ ବିଭାଗର ୭ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ପରେ ବିରୋଧୀ ଏଥିରୁ ରାଜନୀତିର ବାସ୍ନା ବାରିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଗାଁ ଭୋଟରଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଭୋଟର ହୁଡ଼ିଲେଣି ବୋଲି ବିଜେଡି କହିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଓଡ଼ିଶାବାସୀ ଆଉ ବିଜେପିର ମିଥ୍ୟା ପ୍ରତିଶ୍ରୁତିରେ ଭାସିବେ ନାହିଁ। ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବାକୁ ଲୋକେ ଚାହୁଁଛନ୍ତି। ବିଜେପିକୁ ଲୋକେ ପ୍ରତ୍ୟାହାର କରିବା ଆରମ୍ଭ କରିଥିବାରୁ ପଞ୍ଚାୟତ ନିର୍ବାଚନକୁ ଡରୁଛନ୍ତି ସରକାର। ତେଣୁ ବିଭିନ୍ନ ଆଳ ଦେଖାଇ ନିର୍ବାଚନ ଘୁଞ୍ଚାଉଛନ୍ତି।
ବର୍ତ୍ତମାନ କୌଣସି ବିକାଶମୂଳକ କାର୍ଯ୍ୟକ୍ରମ ଆଗେଇ ପାରୁନି କି ଯାଇପାରୁନି, ଯେଉଁଥିପାଇଁ ସରକାର ପଞ୍ଚାୟତ ନିର୍ବାଚନ ସଠିକ୍ ସମୟରେ କରିବା ପାଇଁ ସାହସ ଜୁଟେଇ ପାରୁନାହାନ୍ତି। ପଞ୍ଚାୟତ ନିର୍ବାଚନକୁ ବିଳମ୍ବିତ କରିବାକୁ ଚାହୁଁଛନ୍ତି। ତା ଭିତରେ କିଛି ଲଲିପପ୍ ଲୋକମାନଙ୍କୁ, ଜନସାଧାରଣଙ୍କୁ ଆକର୍ଷିତ କରିବାକୁ ଲଲିପପ୍ ଦେଖାଉଛନ୍ତି। କିନ୍ତୁ ଲୋକମାନେ ବୁଝିଲେଣି, ଲୋକମାନେ ଜାଣିଲେଣି, ଲୋକମାନେ ତାଙ୍କ ଲଲିପପ୍ରେ ଆଉ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଲୋକମାନେ ବର୍ତ୍ତମାନ ମନ ଭିତରେ ବର୍ତ୍ତମାନ ନବୀନ ବାବୁଙ୍କ ସରକାରକୁ ଖୋଜୁଛନ୍ତି, ନବୀନ ବାବୁଙ୍କ ନେତୃତ୍ୱକୁ ଖୋଜୁଛନ୍ତି।
ପଞ୍ଚାୟତ ପାଇଁ କାଡର ସୃଷ୍ଟି କରିବ କଂଗ୍ରେସ। 1 ଲକ୍ଷ କାଡରକୁ ବିଭିନ୍ନ ବୁଥରେ ନିୟୋଜିତ କରି ଦଳ ତୃଣମୂଳ ସଂଗଠନକୁ ମଜବୁତ କରିବା ସହ ଲୋକଙ୍କ ଆସ୍ଥା ଜିଣିବା ପାଇଁ ଲମ୍ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି।
ଅନ୍ୟପଟେ ପିସିସି ସଭାପତି କହିଛନ୍ତି, ଆଗାମୀ ଦିନରେ 1 ଲକ୍ଷ କ୍ୟାଡର ସୃଷ୍ଟି କରାଯିବ। ସରକାର ଯେତେ ଯୋଜନା କଲେ ମଧ୍ୟ ଭୋଟର ସରକାର ପ୍ରତି ବିମୁଖ। ବିଜେଡି କହିଛି, ଗାଁରେ ଏବେ ବିଜେପି ବ୍ୟାକଫୁଟରେ। ଏପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି, ସରକାର ଗାଁକୁ ଫୋକସ୍ କରୁଛନ୍ତି।
ଆମର ଲଢ଼େଇ ଷ୍ଟେଟ୍ ଲେଭେଲରେ ବି ହେବ ଏବଂ ଜିଲ୍ଲା ସ୍ତରରେ ବି ହେବ, ବ୍ଲକ ସ୍ତରରେ ବି ହେବ ଏବଂ ପଞ୍ଚାୟତରେ ମଧ୍ୟ ପଞ୍ଚାୟତ ସମସ୍ୟାକୁ ନେଇ 1 ଲାଖ କ୍ୟାଡର ଆଉ 10 ଲାଖ ସିମ୍ପାଥାଇଜର।
ବିଜେପି ଦେଖନ୍ତୁ ବ୍ୟାକଫୁଟ୍ରେ ଚାଲିଗଲାଣି, କାହିଁକିନା ପଞ୍ଚାୟତରେ ଯେଉଁ ପ୍ରକାର ପଇସା ଦେବା କଥା ଏବଂ ଲୋକଙ୍କର ବିକାଶ ହେବା କଥା, ଆଜି ପଞ୍ଚାୟତକୁ ଯିବେ ସେଠି କାମ ନାହିଁ, ଲୋକ କାମ ପାଉନାହାନ୍ତି, ଯାହାଫଳରେ ସେମାନେ ଅନ୍ୟ ରାଜ୍ୟକୁ ଚାଲି ଯାଉଛନ୍ତି। ଆଜି ଆପଣ ଦେଖୁଥିବେ ଯେ ଏପ୍ରିଲ ମାସରେ ଏବଂ ମେ ମାସରେ ତାଙ୍କର ଏଇ ପଞ୍ଚାୟତ ସ୍ତରର ଆପଣଙ୍କର ରିଜର୍ଭେସନ୍ ସିଟ୍ ଗୁଡ଼ାକ ଡିକ୍ଲେୟାର ହେଇଯିବା କଥା, ସବୁ ସିଟ୍ ଗୁଡ଼ା ଡିକ୍ଲେୟାର ହେବା କଥା, ପଞ୍ଚାୟତ ଆପଣଙ୍କ ସରପଞ୍ଚ ଏବଂ ପଞ୍ଚାୟତ ସମିତି, କିନ୍ତୁ ସେଟା କରିପାରୁନାହାନ୍ତି, କାହିଁକିନା ତାଙ୍କର ଭୟ ଅଛି ଯେ ପଞ୍ଚାୟତ ଲେବୁଲରେ ଆଜି ପର୍ଯ୍ୟନ୍ତ ତାଙ୍କର ଆଖି ଦୃଶିଆ କାମ କରିପାରିନାହାନ୍ତି।
ଗାଁ ତ 85-90 ଭାଗ ଗାଁ, 10 ଭାଗ ତ ଟାଉନ୍। ଆଉ ତ ଗାଁର ଗୁରୁତ୍ୱ ଅଧିକ ରହିବ, ସହର ତ ଅଳ୍ପ ଅଞ୍ଚଳ ଆମ ଓଡ଼ିଶାରେ।
ବିଜେପି ସରକାର 2 ବର୍ଷରେ ବହୁତ ବଦନାମ ହେଲାଣି। ଭତ୍ତା ପ୍ରଦାନରେ ଡେରିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ମହିଳା ନିର୍ଯାତନାରେ ଓଡ଼ିଶା 1 ନମ୍ବର। ନବୀନ ସରକାର ଆଉ ବିଜେପି ସରକାର ଭିତରେ ଥିବା ଫରକର ତର୍ଜମା କରୁଛନ୍ତି ଲୋକେ। ଗାଁ ରାସ୍ତା ନବୀନ ପଟ୍ଟନାୟକ କରିଥିଲେ, ଏବେ ବିଜେପି ସରକାର କେବଳ ନାଁ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।